ବର୍ତ୍ତମାନ ଆମେ ଅଛୁ ଭିଏସ୍ଏସ୍ ନଗର ଦୁର୍ଗା ପୂଜା ମଣ୍ଡପ ସମ୍ମୁଖରେ। ଏଠି ଆପଣ ଦେଖୁଥିବେ, ଭିନ୍ନ ଧରଣର ବାହ୍ୟ ତୋରଣ ଦେଖିବାକୁ ମିଳିଛି। ପ୍ରଥମେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଏଠି ଜଗାଙ୍କୁ ଦର୍ଶନ କରିବେ, କାରଣ ପାର୍ଶ୍ୱ ଦେବତା ଭାବରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ସ୍ଥାନ ଦିଆଯାଇଛି। ଅଲଗା ଜାଗା ଗୁଡ଼ିକରେ ତୋରଣ ଭିନ୍ନ ରକମର ହୋଇଥାଏ ସାଧାରଣତଃ, କିନ୍ତୁ ଭିଏସ୍ଏସ୍ ନଗର ଦୁର୍ଗା ପୂଜା ପେଣ୍ଡାଲର ଇଏ ଭିନ୍ନ ଧରଣର ତୋରଣ ଦେଖିବାକୁ ମିଳିଛି। ପ୍ରଥମେ ଜଗାଙ୍କୁ ଦର୍ଶନ କରିବେ, ତାପରେ ଯାଇ ଶ୍ରଦ୍ଧାଳୁ ଦୁର୍ଗା ମାଙ୍କୁ ଦର୍ଶନ କରିବେ। ଅର୍ଥାତ୍ ବାହ୍ୟ ଦେବତା ଭାବରେ ଶ୍ରୀ ଜଗତରନାଥ ଜଗନ୍ନାଥ ଉଭା ପାଇଛନ୍ତି। ଇଏ ସବୁଠାରୁ ଗୋଟେ ଭିନ୍ନ ଧରଣର ପାର୍ଶ୍ୱ ସାଜସଜ୍ଜା କରାଯାଇଛି, ଯାହା ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ଯାଇ ଦୁର୍ଗା ମାଙ୍କୁ ଦର୍ଶନ କରିବେ। ଆମେ ଯିବା ଭିତରକୁ, ଦେଖିବା ଦୁର୍ଗା ମାଙ୍କର ପ୍ରତିମୂର୍ତ୍ତି କିଭଳି ହେଇଛି ଏବଂ ସେଠି ଶ୍ରଦ୍ଧାଳୁମାନଙ୍କ ସମାଗମ କିଭଳି ରହିଛି, ଭିତରେ ଯାଇ ଆମେ ଦେଖିବା। ଦେଖୁଛନ୍ତି ଆପଣ, ଇଏ ହେଉଛି ଭିଏସ୍ଏସ୍ ନଗର ଦୁର୍ଗା ପୂଜା। ସିଧାସଳଖ ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମାଙ୍କର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ମା କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁମାନେ ମନ ଆନନ୍ଦରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଦିବ୍ୟ ମୂର୍ତ୍ତି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଇଏ ହେଉଛି ଭିଏସ୍ଏସ୍ ନଗରର ଦୁର୍ଗା ପୂଜା ମୂର୍ତ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚକ୍ର ଧାରଣ କରି ମା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଦୁର୍ଗା ଭିଏସ୍ଏସ୍ ନଗର ଦୁର୍ଗା ପୂଜାଟା ବହୁତ ବଢ଼ିଆ ହେଇଛି। ଆସିକରି ବହୁତ ଖୁସି ଲାଗିଲା। ଏଠିକାର ଲୋକମାନେ ବହୁତ ଶାନ୍ତଶିଷ୍ଟ, ବହୁତ ଖୁସି ଲାଗିଲା।
ଆଗରେ ଆପଣ ଦେଖିଲେ ଜଗନ୍ନାଥଙ୍କୁ ପାର୍ଶ୍ୱରେ ରଖାଯାଇଛି, ଇଏ ଗୋଟେ ଭିନ୍ନ ଥିମ୍, ଏହା କିଭଳି ଲାଗିଲା ଆପଣଙ୍କୁ?
ଆଉ ଜଗନ୍ନାଥ ଓଡ଼ିଆ ଜାତିର ତ ପ୍ରାଣ ଦେବତା। ଯେଉଁଠି ଗଲେ ଆମେ ଆଗେ ଜଗନ୍ନାଥ, ତାପରେ ଆମେ ବାକି ସବୁ ଜାଗା ଯାହା। ଏଇଟା ଗୋଟେ ନୂତନ ଚିନ୍ତାଧାରା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନିହାତି ଭାବରେ ଜଗନ୍ନାଥ ହେଉଛନ୍ତି ଓଡ଼ିଆମାନଙ୍କର ପ୍ରାଣର ଠାକୁର, ଯେଉଁଥିପାଇଁ କି ଜଗନ୍ନାଥଙ୍କୁ ପ୍ରଥମେ ସ୍ଥାନ ଦିଆଯାଇଛି। ପ୍ରଥମେ ଶ୍ରଦ୍ଧାଳୁମାନେ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରିବେ। ସିଧାସଳଖ ଜାଜୁଲ୍ୟମାନ ରୂପ ମାଙ୍କର ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଭିଏସ୍ଏସ୍ ନଗରର ଦୁର୍ଗା ପୂଜା କମିଟି ମେମ୍ବର ଭାଇମାନେ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା ଏ ବର୍ଷର କ'ଣ ଥିମ୍ ରହିଛି ଏବଂ କିଭଳି ଭାବରେ ଏଠି ଦୁର୍ଗା ପୂଜା ଚାଲିଛି। ସାର୍, ଆପଣଙ୍କୁ ସରକାର ନ୍ୟୁଜ୍କୁ ସ୍ୱାଗତ କରୁଛି। ଏ ବର୍ଷ ଗୋଟେ ନୂଆ ଥିମ୍ ଆମେ ଦେଖିଲୁ ଭିଏସ୍ଏସ୍ ନଗର ଦୁର୍ଗା ପୂଜାରେ ଯେ ପାର୍ଶ୍ୱରେ ଜଗନ୍ନାଥଙ୍କୁ ସ୍ଥାନ ଦିଆଯାଇଛି ଏବଂ ସୁଉଚ୍ଚ ବିଶିଷ୍ଟ ନନ୍ଦିଘୋଷ ରଥ ତିଆରି କରାଯାଇଛି। ଇଏ କନସେପ୍ଟଟା କେମିତି ଆସିଲା?
ଦେଖନ୍ତୁ, ଏଇଟା ତ ଆମର ସାର୍ବଜନୀନ ଦୁର୍ଗା ପୂଜା ଭିଏସ୍ଏସ୍ ନଗରରୁ ମୁଁ କହୁଛି। ମୁଁ ପ୍ରଫେସର ପରିଡ଼ା ବା ସଭାପତି ଅଛି। ଆମେ 47 ବର୍ଷ ଧରି ଯେଉଁ ପୂଜା କରିଛୁ ଏବଂ ଯେଉଁ ମଣ୍ଡପ ତିଆରି କରିଛୁ, ସେ ମଣ୍ଡପରେ କେବଳ ଓଡ଼ିଶାର ସଂସ୍କୃତି, କଳା, ତାତ୍ପର୍ଯ୍ୟ ସବୁ ପ୍ରକାଶିତ କରୁଛୁ। ଏ ବର୍ଷ ଆମେ ଚିନ୍ତା କରିଥିଲୁ ଯେ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥକୁ ଏଠି ସ୍ଥାନ ଦେବା ପାଇଁ ଏବଂ ସେଇ ଅନୁସାରେ ଆମେ ଜଗନ୍ନାଥକୁ ସ୍ଥାପନ କରି ମଧ୍ୟ ନନ୍ଦିଘୋଷକୁ ସେଠି କରିଛୁ। ମୁଁ ଭାବୁଛି ଏ ସବୁଠାରୁ ଗୋଟେ ବଳିଷ୍ଠ ପଦକ୍ଷେପ ଆମେମାନେ ନେଇଛୁ, କାରଣ ଆମେ ଆଉ ବାହାରକୁ ଯାଇ ବାହାର ଦେଶର ମନ୍ଦିର ଏଠାରେ କରିବା ଅପେକ୍ଷା ବା ବାହାର ରାଜ୍ୟର ମନ୍ଦିର କରିବା ଅପେକ୍ଷା ଆମ ଜଗନ୍ନାଥ ଦେଶରେ ଆମେ ସେଟାକୁ ସ୍ଥାପନ କରିବା ପାଇଁ ଚିନ୍ତା କରି ଏବଂ କରିଛୁ।
ଏ ବର୍ଷ ଯେଉଁ ଆପଣ ନନ୍ଦିଘୋଷ ରଥ ତିଆରି କରିଛନ୍ତି ଏବଂ ଦୁର୍ଗା ମୂର୍ତ୍ତି ତିଆରି ହେଇଛି, ଏ ସାଜସଜ୍ଜା ହେଇଛି, ଏସବୁ କାରିଗର ବାହାରୁ ଆସିଛନ୍ତି?
ନା, ଏଇ ଆମର ଓଡ଼ିଶାର କାରିଗର ଏବଂ ଆମ ପାଖର କାରିଗର। ଏଇଠି ଏଇ ପାଖ 2 କିଲୋମିଟର ଦୂରରେ ଶ୍ରୀଯୁକ୍ତ ସାହୁ, ସିଏ ହେଉଛନ୍ତି ଆମର କାରିଗର ଏବଂ ସିଏ ଜଣେ ଶିକ୍ଷାବିତ୍ ଏବଂ ଏଇ ଆର୍ଟ କଳାରେ ସେ ମଧ୍ୟ ଡିଗ୍ରୀ ହାସଲ କରିଛନ୍ତି। ସେ ଆମକୁ ସହାୟତା ହେବା ପାଇଁ ବାହାରି ପଳେଇଲେ ଏବଂ କହିଲେ ଆମେ କରିବୁ, କାରଣ ତାଙ୍କ ପଇସା ତ ଆମେ ଦେବା ଆମ ପାଖରେ ସକ୍ଷମ ନଥିଲା। ତଥାପି ସିଏ ତାଙ୍କର କଳାକୃତି ପ୍ରଦର୍ଶନ କରିବା ପାଇଁ ଆମକୁ ସହାୟ ହେଲେ ଏବଂ ବହୁତ କମ୍ ପଇସାରେ ମଧ୍ୟ ସେ ରାଜି ହେଇକରି ଆମକୁ ଏଇଟା କରିଛନ୍ତି।
ଏ ଯେଉଁ ନନ୍ଦିଘୋଷ ରଥ ତିଆରି ହେଇଛି, ଏ ରଥ ତିଆରି କରିବା ଏସବୁ କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା?
ଏ ପ୍ରାୟ 25 ଦିନ ଲାଗିଲା ଆମକୁ। ସେମାନେ କରିଛନ୍ତି 25 ଦିନ ପୂର୍ବରୁ ସେ ଆରମ୍ଭ କରିଥିଲେ, ଯାହା ଠିକ୍ ସମୟରେ ଶେଷ ହେଇଛି।
ରୋଡ ସାଇଡ୍ରେ ଦୁର୍ଗା ପୂଜା ହେଉଛି, ଶୃଙ୍ଖଳା ପାଇଁ କ'ଣ ବ୍ୟବସ୍ଥା ରହିଛି କମିଟି ମେମ୍ବର?
ଦେଖନ୍ତୁ, ଆମେ ତ ସରକାର ତ ଯାହା କରୁଛନ୍ତି କରୁଛନ୍ତି, ଆମର we have our own volunteers. ସେମାନେ ଏଇ ସ୍ପେଶାଲି ଏଇ ସନ୍ଧ୍ୟା ସମୟରେ ସେମାନେ ଟ୍ରାଫିକକୁ ନିୟନ୍ତ୍ରଣ କରନ୍ତି, ପରିଚାଳନା ମଧ୍ୟ କରିଥାନ୍ତି। ଆମର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବର୍ତ୍ତମାନ ଶ୍ରୀଚରଣ ବାବୁ ଆସିବେ, ସାମୂହିକ ପ୍ରସାଦ ସେବନ ଅଛି, ସବୁ ଅଛି ଏବଂ ଗାଡ଼ି ପୂଜା କାଲି ଆରମ୍ଭ ହେବ। ତା ସତ୍ତ୍ୱେ ମଧ୍ୟ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସିଏ ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରୁଛନ୍ତି। ମୁଁ ଭାବୁଛି କୌଣସି ଅସୁବିଧା ହେଇନି। ଆଉ ଆପଣ ଦେଖିବେ, ପ୍ରଥମ ଥର ପାଇଁ ମୁଁ ଭାବୁଛି ଏଇଟା ହେଉଛି ଓଡ଼ିଶାର ପ୍ରଥମ ଯେଉଁ ମଣ୍ଡପଟା ଶୀତତାପ ନିୟନ୍ତ୍ରଣ କରାଯାଇଛି। କେଉଁ ଜାଗାରେ, ଓଡ଼ିଶାର କୌଣସି ଜାଗାରେ ଏଭଳି ଶୀତତାପ ନିୟନ୍ତ୍ରଣ ପଦକ୍ଷେପ ନିଆଯାଇନି। ତେଣୁ ଯେଉଁ ଗରମ ବର୍ଷା ଯେଉଁ ହେଉଛି, ଲୋକମାନେ ଶାନ୍ତିରେ ଭକ୍ତମାନେ ଆସି ଦର୍ଶନ କରିକି ଯାଉଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସଭାପତି ଥିଲେ, ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗାପୂଜା କମିଟିର ସଭାପତି ଯିଏ ଥିଲେ, ଆମକୁ ସମ୍ୟକ ସୂଚନା ଦେଉଥିଲେ। ଏଠି ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି ଭୁବନେଶ୍ୱରରେ ଅନ୍ୟ କୌଣସି ଦୁର୍ଗାପୂଜା ମଣ୍ଡପରେ ଆପଣ ପାଇବେ ନାହିଁ, କିନ୍ତୁ ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ସେଭଳି ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ବଡ଼ ୟୁନିକ୍ ବା ଭିନ୍ନତା ବୋଲି କହିପାରିବା, ସମ୍ମୁଖ ଭାଗରେ ଜଗନ୍ନାଥଙ୍କର ବିଶାଳ ସୁଉଚ୍ଚ ବିଶିଷ୍ଟ ନନ୍ଦିଘୋଷ ରଥ ନିର୍ମାଣ କରିବା ସହିତ ଜଗନ୍ନାଥଙ୍କୁ ଶ୍ରଦ୍ଧାଳୁ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିବେ। ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ସେମାନେ ମା ଦୁର୍ଗାଙ୍କୁ ଆସି ଦର୍ଶନ କରିବେ। ଇଏ ହେଉଛି ଭିଏସ୍ଏସ୍ ନଗର ସାର୍ବଜନୀନ ଦୁର୍ଗାପୂଜା କମିଟିର ଭିନ୍ନ ଥିମ୍ ବା ଭିନ୍ନ କନସେପ୍ଟ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।